ଆହୁରି ଘନେଇଲା ଅନୁଭବ ବର୍ଷା ପାରିବାରିକ ବିବାଦ। କିଛି ସମୟ ପୂର୍ବରୁ ସାଇବର ଥାନାରେ ଏତଲା ଦେଇଛନ୍ତି ବର୍ଷା। ସୋସିଆଲ ମିଡିଆରେ ତାଙ୍କ ଛବି ଖରାପ କରାଯାଉଥିବା ଅଭିଯୋଗ କରି ସେ ଏତଲା ଦେଇଛନ୍ତି। କିଛି ବ୍ୟକ୍ତି ତାଙ୍କର ଛବିକୁ ଖରାପ କରିବାକୁ ଷଡ଼ଯନ୍ତ୍ର କରୁଥିବା ଏତଲାରେ ବର୍ଷା ଦର୍ଶାଇଛନ୍ତି। ତାଙ୍କର ଏ ମାମଲା ବା ଏ ଏତଲା ଭିତ୍ତିରେ ଆଇପିସିର ଧାରା 509 ଏବଂ IT act ଆଧାରରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। କିଛିଦିନ ହେଲା ଉଭୟ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ବିବାଦ ବଢ଼ିଛି। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ବର୍ଷାଙ୍କୁ ଟାର୍ଗେଟ କରିବା ସହିତ ଚ୍ୟାଲେଞ୍ଜ ଦେଇଥିଲେ ଅନୁଭବ ଏବଂ ଏହାପରେ ଆଜି ସାଇବର ଥାନାରେ ଏତଲା ଦେଇଛନ୍ତି ବର୍ଷା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଆଜି ଦେଖିବା ଏ ଘଟଣା ପରେ ବର୍ଷା ପ୍ରିୟଦର୍ଶିନୀ ସିଧାସଳଖ ସାଇବର ଥାନାରେ ଏତଲା ଦେଇଛନ୍ତି କି କିଛି ଲୋକେ ତାଙ୍କ ଛବିକୁ ମଳିନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହାପରେ ଚର୍ଚ୍ଚା ପୁଣି ଜୋର ଧରିଛି ଅନୁଭବ ବର୍ଷା ବିବାଦକୁ ନେଇ ଏବଂ ତାପରେ ଏ ଏତଲା ପରେ ଅନୁଭବ ମଧ୍ୟ ପୁଣି ଥରେ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ବିବାଦ ବନ୍ଦ ହେବା ପରିବର୍ତ୍ତେ ଧୀରେ ଧୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ଉଭୟ ପକ୍ଷ, କାରଣ ଦେଖନ୍ତୁ, ଅନେକ ସମୟରେ ଦେଖାଯାଉଛି ଯେ ଅନୁଭବ ପ୍ରକାର ଗୋଟେ ଭିଡ଼ିଓ ଜାରି କରୁଛନ୍ତି, ଯେଉଁଥିରେ ବର୍ଷାଙ୍କୁ ଅନେକ ପ୍ରକାର ପ୍ରଶ୍ନ ପଚାରୁଛନ୍ତି, ଚ୍ୟାଲେଞ୍ଜ ଦେଉଛନ୍ତି, ଏସବୁ ଘଟଣା ଘଟୁଛି। ଏବଂ ପ୍ରଥମ ଥର ପାଇଁ ବର୍ଷା ଆଜି ସାମ୍ନାକୁ ଆସେ। ଯଦିଓ ସେ ପୁରୀଘାଟ ଥାନାରେ ଗୋଟେ ଏତଲା ଦେଇଥିଲେ, କିନ୍ତୁ ଆଜି ଗୋଟେ ଭିନ୍ନ ଧରଣର ଏତଲା ଦେଇଛନ୍ତି ଏବଂ ଯେଉଁଥିରେ ସେ ସିଧାସଳଖ କହୁଛନ୍ତି ଯେ ତାଙ୍କୁ ସାମାଜିକ ଯେଉଁ ରହିଛି ବ୍ୟବସ୍ଥା ଅନୁଯାୟୀ ବା ସୋସିଆଲ ମିଡ଼ିଆର ସାହାରା ନେଇ କିଛି ଲୋକ, ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ, ଯେଉଁମାନେ ତାଙ୍କ ଇମେଜକୁ ଖରାପ କରିବାକୁ ଚେଷ୍ଟା କରୁଛନ୍ତି ବା ତାଙ୍କର ଚରିତ୍ର ସଂହାର କରୁଛନ୍ତି ସାଧାରଣ ସୋସିଆଲ ମିଡ଼ିଆରେ। ଏବଂ ସେଥିରେ ସେ ସିଧାସଳଖ ଦର୍ଶାଇଛନ୍ତି ଯେ ଗୋଟେ ରହିଛି ଫେସବୁକ୍ ପେଜ୍ Anubhav Mohanty the real hero of Kendrapara, ଏଭଳି ଗୋଟେ ଫେସବୁକ୍ ପେଜ୍ରେ ତାଙ୍କ ବିଷୟରେ ଅନେକ ଭିଡ଼ିଓ ଯାହାକୁ ଏଡ଼ିଟ୍ କରାଯାଇଛି, ତାଙ୍କ ସ୍ୱାମୀଙ୍କର ମନ୍ତବ୍ୟ, ତାଙ୍କର କୌଣସି ଅଡ଼ିଓ ଭାଇରାଲ କରାଯାଉଛି, ସମସ୍ତ ଜିନିଷ ଭାଇରାଲ କରାଯାଉଛି ସେ ସମ୍ପୃକ୍ତ ଯେଉଁ ରହିଛି ଫେସବୁକ୍ ପେଜ୍ରେ। ଏବଂ ସେଇ ପେଜ୍ରେ କିଏ ରହିଛନ୍ତି, କ'ଣ କରିଛନ୍ତି, ତାଙ୍କର ସ୍ପଷ୍ଟ ନାହିଁ। ଏବଂ ସେ ଲାଗି ଗୋଟେ ଅନନୋନ୍ ପର୍ସନଙ୍କ ନାଁରେ ବା ସେଇ ସମ୍ପୂର୍ଣ୍ଣ ସେଇ ପେଜ୍କୁ ଆଧାର କରି ସେ ଗୋଟେ ଏତଲା ଦେଇଛନ୍ତି, ଯାହାକୁ ପୋଲିସ ଆଜି ଗ୍ରହଣ କରିଛି। ଏବଂ ପୋଲିସ ସେଇ ଆଧାରରେ ଯେଉଁ ଆଇପିସିର ଧାରା 509 ଏବଂ IT actor ଧାରା 67ରେ ମାମଲା ରୁଜୁ କରିଛି। ବର୍ତ୍ତମାନ ଯଦି ଦେଖିବା ଦୁଇଟି କଥା, ଯେ ଏଥିରେ ଯେଉଁ କଥା କୁହାଯାଉଛି, ଏହାର ଅର୍ଥ, ଧାରା ଦୁଇଟିର ଅର୍ଥ ହେଉଛି ଯେ ଜଣେ ମହିଳାଙ୍କ ବିଷୟରେ କୌଣସି ଥ୍ରୁ ପବ୍ଲିକେସନ୍ ହେଉ, ଥ୍ରୁ ବ୍ରଡକାଷ୍ଟିଂ ହେଉ ବା କୌଣସି ଅବସିନ୍ ଲାଙ୍ଗୁଏଜ୍ ବ୍ୟବହାର କରିବା, ତାଙ୍କ ବିଷୟରେ ଅଶାଳୀନ ମନ୍ତବ୍ୟ ଦେବା ବା କୌଣସି ଜେସ୍ଚର ବା ତାଙ୍କର କୌଣସି ପ୍ରତିକ୍ରିୟା ସୃଷ୍ଟି କରିବା, ଏସବୁ ଦଫାରେ 509ର ଦଫା ରହିଥାଏ, ଯେଉଁଥିରେ ସର୍ବାଧିକ 3 ବର୍ଷର ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଧାରା 67 କଥା ଯଦି ଦେଖିବେ, ଯେଉଁ IT actor ଧାରା 67 ରହିଛି, ସେଥିରେ ମଧ୍ୟ 3 ବର୍ଷର ଦଣ୍ଡବିଧାନ ରହିଛି। କିନ୍ତୁ ଯଦି ସେଇ ସମାନ ଅପରାଧ ବା ଅନ୍ୟ କୌଣସି ମହିଳାଙ୍କୁ ବା କୌଣସି ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେବା, ସୋସିଆଲ ମିଡ଼ିଆରେ ହେଉ ବା ପବ୍ଲିକେସନ ଜରିଆରେ ହେଉ, ବ୍ରଡକାଷ୍ଟିଂ ଜରିଆରେ ହେଉ,
ଗୌତମ, ଏବଂ ଅନ୍ୟପଟେ ଅନୁଭବ ମହାନ୍ତି ମଧ୍ୟ ଏ ବାବଦରେ ଟାର୍ଗେଟ କରିଛନ୍ତି ବର୍ଷାଙ୍କୁ କି କହିଛନ୍ତି କୌଣସି ଲୋକେ ନୁହନ୍ତି ବା କୌଣସି ବ୍ୟକ୍ତି ନୁହନ୍ତି, ନିଜେ ବର୍ଷା ପ୍ରିୟଦର୍ଶିନୀ ହିଁ ଏଭଳି ଏକ ଫ୍ୟାନ୍ କ୍ଲବକୁ ଚଳାଉଛନ୍ତି, କେବଳ ସେ ନୁହେଁ, ଏକ ପୁରା ଟିମ୍ କାମ କରୁଛି, ଏଭଳି ଏକ ଟାର୍ଗେଟ କରୁଛନ୍ତି। କାହିଁକି ଅନୁଭବଙ୍କ ମନକୁ ଏଭଳି ଆସିଲା ବା କାହିଁକି ସେ କିଭଳି ଜାଣିଲେ? ଏବଂ ତା ସହିତ ଲୋକଙ୍କ ମନରେ ପ୍ରଶ୍ନ, ଆମେ ଯେଉଁ ଫ୍ୟାନ୍ କ୍ଲବ ଦେଖୁଛୁ, ଅନୁଭବ ମହାନ୍ତି ଫ୍ୟାନ୍ କ୍ଲବ ହେଉ କିମ୍ବା ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ କ୍ଲବ ହେଉ, ପ୍ରକୃତରେ କ'ଣ ଇଏ କୌଣସି ବ୍ୟକ୍ତି ଚଳାଉଛନ୍ତି ନା ନିଜେ ଅନୁଭବ ନା ନିଜେ ବର୍ଷା ଚଳାଉଛନ୍ତି?
ଦେଖନ୍ତୁ, ଇଏ ଗୋଟେ କଥା କହ ଯେ ବର୍ଷାଙ୍କ ଏ ପ୍ରକାର ଯେତେବେଳେ ଏଫଆଇଆର୍ କଲା ପରେ ଅନୁଭବ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଟ୍ୱିଟ୍ ଜରିଆରେ, ଅନୁଭବ ସିଧାସଳଖ କହିଛନ୍ତି ଯେ ବର୍ଷା ଏ ପ୍ରକାର ଗୋଟେ ଫ୍ୟାନ୍ କ୍ଲବ୍ ସୃଷ୍ଟି କରିଛନ୍ତି ଏବଂ ଯେଉଁ ଫ୍ୟାନ୍ କ୍ଲବ୍ ଜରିଆରେ ବା କୌଣସି ଗୋଟେ ଫିକ୍ଟିସିୟସ୍ ନା, ଗୋଟେ ବୋଗସ୍ ନାଁ ଅନୁସାରେ ଗୋଟେ ସୋସିଆଲ ପ୍ଲାଟଫର୍ମ କରି ବର୍ଷା ନିଜେ ଏ ପ୍ରକାର ଗୋଟେ କ୍ୟାମ୍ପେନ୍ ଚଲେଇଛନ୍ତି ତାଙ୍କ ବିରୁଦ୍ଧରେ। ବର୍ଷାଙ୍କ ଯଦି ଏତଲା ଦେଖିବେ, ବର୍ଷା ଯେଉଁ କହିଛନ୍ତି, ଯେଉଁ ଫେସବୁକ୍ ପେଜ୍ର ନାଁ ଲେଖିଛନ୍ତି ସେ ଏଫଆଇଆର୍ରେ, ଆମେ ଯାହା କିଛି ବରିଷ୍ଠ ଆଇନଜୀବୀଙ୍କ ସହିତ କଥା ହେଉଥିଲୁ। ଦେଖନ୍ତୁ, ବର୍ତ୍ତମାନ କଥା ରହିଛି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପ୍ରକାର ବିବାଦୀୟ ମନ୍ତବ୍ୟ ରହିଛି, ସେ ମିଡ଼ିଆ ପ୍ଲାଟଫର୍ମକୁ ଚଲାଉଛି କିଏ, ସେ ଭିତରେ କଟୁ ମନ୍ତବ୍ୟ ଦେଇଛି କିଏ ଏବଂ କାହାର ବେସ୍କୁ ଜିନିଷକୁ ଆଧାର କରି ଏସବୁ କରାଯାଇଛି। ତାହେଲେ ମୋଟାମୋଟି ଉପରେ ଯଦି ଦେଖିବା କି ଧୀରେ ଧୀରେ ଯଦି କଥା ଆଗକୁ ଆସେ ଯେ ଅନୁଭବ ମହାନ୍ତି ଫେସବୁକ୍ ପେଜ୍ ଚଲାଉଥିବା ଲୋକ ଏବଂ କମେଣ୍ଟ ଦେଇଥିବା ଲୋକ, ଏଙ୍କ ଭିତରେ କୌଣସି ନେକ୍ସସ୍ ଅଛି ବା କୌଣସି କନେକ୍ସନ୍ ଅଛି, ତାହେଲେ ହୁଏତ ଅପରାଧିକ ଷଡ଼ଯନ୍ତ୍ରର କଥା ଆସିପାରେ। ସେଇଭଳି ଅନୁଭବ ଯେଉଁ କଥା କହୁଛନ୍ତି, ଅନୁଭବ ବର୍ତ୍ତମାନ ସୁଦ୍ଧା ସେ ନେଇ ବର୍ଷାଙ୍କ ନାଁରେ କୌଣସି ଏତଲା ଦେଇନାହାନ୍ତି। ଅନୁଭବ କେବଳ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଯଦି ଅନୁଭବକୁ ସେଭଳି ହୃଦବୋଧ ହେଉଛି ଯେ ପ୍ରକୃତରେ ବର୍ଷା କୌଣସି ଗୋଟେ ସୋସିଆଲ ମିଡ଼ିଆ କରିଛନ୍ତି, କିଛି ଲୋକଙ୍କୁ ହାୟାର କରି ତାଙ୍କୁ ବଦନାମ କରିବା ଲାଗି ସୋସିଆଲ ମିଡ଼ିଆ ଜରିଆରେ ସାହାରା ନେଇଛନ୍ତି, ତାହେଲେ ଅନୁଭବ ସିଧାସଳଖ ବର୍ଷାଙ୍କ ଭଳିଆ ସାମ୍ନାକୁ ଆସନ୍ତୁ ଏବଂ ତାଙ୍କର ଏତଲା କରନ୍ତୁ। କିନ୍ତୁ ଯଦି ଦେଖିବା ଦୁଇ ଜଣଙ୍କ ଭିତରେ ଯେଉଁ ବିବାଦର କଥା କୁହାଉଛି, ଯେ ପର୍ଯ୍ୟନ୍ତ ଏମିତି ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଏଥିରେ ତାଙ୍କର ବକ୍ତବ୍ୟ ବୟାନବାଜି ଜାରି ରହିଥିବ, ଏତଲା ପରେ ଏତଲା ହେଉଥିବ,
ଡିସିପି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଆଉ କିଛି ସମୟ ପୂର୍ବରୁ ଯେ 509 ଆଇପିସି ଧାରାରେ ମଧ୍ୟ ମାମଲା ରୁଜୁ ହୋଇଛି, ତା ସହିତ 67 IT ଆକ୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି। ପୋଲିସ ଏହା ବିଷୟରେ ବର୍ତ୍ତମାନ ଯାଞ୍ଚ କରୁଛି, ଆଗକୁ ମଧ୍ୟ ତଦନ୍ତ କରି ପଦକ୍ଷେପ ନେଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।